କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ରେବିଙ୍ଗିଆ ପଞ୍ଚାୟତର 10 ନମ୍ବର ୱାର୍ଡରେ ଏକ ମଦ୍ୟପ ଘଟାଇଛି ଉନ୍ନତ କାଣ୍ଡ। ସାରଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କିରୋସିନ ଦେଉଥିବା ବେଳେ ଲଙ୍କାକାଣ୍ଡ ଭିଆଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଟଙ୍କା ବାକ୍ସରୁ ହଜାର ହଜାର ଟଙ୍କା ଚିରିବା ସହ ଗୋଇଠା ମାରି କିରୋସିନ ଢାଳିବା ଅଭିଯୋଗରେ ବାରଖମା ଫାଣ୍ଡିରେ ଏତଲା ଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ବୃନ୍ଦ। ସୂଚନା ଅନୁଯାୟୀ, ସାରଳା ସ୍ୱୟଂ ସହାୟିକା ଗୋଷ୍ଠୀର କୋଷାଧ୍ୟକ୍ଷ ଶ୍ରୀମତୀ ପଞ୍ଚମୀ ମହାନ୍ତି 2005 ମସିହାଠାରୁ ରେଭିଙ୍ଗିଆ ପଞ୍ଚାୟତ 10 ନମ୍ବର ୱାର୍ଡ ପାଇଁ କିରୋସିନ ଡିଲର ନେଇ ଠିକ୍ରେ କିରୋସିନ ଗ୍ରାମବାସୀଙ୍କୁ ବଣ୍ଟନ କରିଆସୁଥିବା ବେଳେ ବେନାଙ୍ଗିଆ ଜାକେରି ସାହିର ଶିବ ମଳିକ ସବୁବେଳେ ଏହି ସାରଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଧମକ ଦେଇ ଆସୁଥିଲେ, ତୁମେ ଏଠାରେ କିରୋସିନ ବିକ୍ରି କରିପାରିବ ନାହିଁ। ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ସାରଳା ସ୍ୱୟଂ ସହାୟକ ଗୋଷ୍ଠୀର କିରୋସିନ ଡିପୋକୁ ଆସି ଏକୁଟିଆ ଥିବା ଜଣେ ମହିଳାଙ୍କୁ କିରୋସିନ ଦେଉଥିବା ସମୟରେ ଗାଳିଗୁଲଜ କରିବା ସହିତ କିରୋସିନ ଡବାରୁ କିରୋସିନ ଢାଳି ଦେଇଥିଲେ ଏବଂ ଟଙ୍କା ବାକ୍ସ ଛଡ଼ାଇ ନେଇ ସେଥିରେ ଥିବା 12,000ରୁ 15,000 ଟଙ୍କାକୁ ଲୁଟ୍ କରି ଚିରି ଦେଇଥିବା ଜଣାପଡ଼ିଛି।
2005ରୁ ଆମେ କିରାସିନ ନେଇ ବିକିବାକୁ
ତମ ଗ୍ରୁପ୍ ଥ୍ରୁରୁ ନେଉଛ ନା କେଉଁଠୁ? ମାନେ ସେ ଯେଉଁ ମା ଶାରଳା SHG group ଯେଉଁ କହୁଛ, ତା ଥ୍ରୁ ନେଉଛ?
ହଁ, ମା ଶାରଳା SH ଗ୍ରୁପରୁ ଆମେ 12 ଜଣ ମା ହେଇକରି ଆମେ କିରାସିନ ଡିଲର ଠାରୁ ନେଉଛୁ।
କେଉଁଠୁ ନେଉଛ?
ବାଲିଗୁଡ଼ା।
ବାଲିଗୁଡ଼ାର କେଉଁଠୁ?
ବାଲିଗୁଡ଼ା ସୀମା ଜାଗାରୁ ନେଉଛୁ।
ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ଖଣ୍ଡେ ତମର ଏ ଯେଉଁ ଚିରା ଫୋପଡ଼ା କରିଛନ୍ତି ବୋଲି ଭାବୁଛ ତମେ, କେତେ ଟଙ୍କା ଖଣ୍ଡେ ହେଇଥିବ?
କେଜାଣି ଆଜ୍ଞା, କେତେ ଟଙ୍କା ଚିରି ହେଇଛି ଆମେ କିଛି ଜାଣିନୁ। ସେ ଚିରା 8-10 ହଜାର ଖଣ୍ଡେ ଚିରି ହେଇଛି। ଆଉ ଅଧା ଯାକ ଇଏ ତ ଜଣେ ଥିଲା। ସେଇ ଆମେ ତ 12,000 ଟଙ୍କା ଆମେ ଦେଇକରି ଆମେ କିରୋସିନ ନେଉଛୁ। 12,000 ଆପଣ ସେ ଲୋଡ଼ ଅନଲୋଡ଼ ପଇସା ଆମେ ସେ ସବୁ ଛାଡ଼ିକରି ଆମେ ମୂଳ 12,000 ଟଙ୍କା ଦେଇକି ନେଉଛୁ। କଲାବେଳେ ଲୋଡ଼ ନେଉଛ ତ ଏଇଟା ଗୋଟେ 2 ବ୍ୟାରେଲ ନେଉଛ ତ ଆମର 500 ଟଙ୍କା ବାଲିଗୁଡ଼ାରୁ। ଲୋଡ଼ ଅନଲୋଡ଼ ନେଉଛ 100 ଟଙ୍କା। ଆରେ ଆଉ ସେଥିପାଇଁ ଆମେ 35 ଟଙ୍କାରେ ବିକିଲୁ ଲିଟର।
ହେଲେ ବର୍ତ୍ତମାନ ତମେ ବାଲିଗୁଡ଼ା କ'ଣ ପାଇଁ ଆସିଛ?
ବାଲିଗୁଡ଼ା ଏଇ କାଲି ହେବାର ଯୋଗୁରୁ ଆମେ ବାଲିଗୁଡ଼ା ଏଫଆଇଆର ଦେବା ଥାନାକୁ ଆସିଛୁ।
ଆଚ୍ଛା, ଟିକେ ରୁହ।
ରେବିଙ୍ଗିଆ ଆମର ଗାଁ, ତାପରେ ପଞ୍ଚାୟତ ରେବିଙ୍ଗିଆ, ଆଉ ଆମର ମା ଶାରଳା ଗ୍ରୁପ।
କେତେ ନମ୍ବର ୱାର୍ଡ଼ ତମର?
ଆମର 10 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ନେଇକି ଆସିଛ ଆଜି?
ଆଜି ଆମେ ଆଜ୍ଞା ଗୋଟେ ପିଲା ମଦ ପିଇକରି ଖାଇକରି ଆମକୁ ଗଣ୍ଡଗୋଳ କରିକରି ଲିଟର ଫିଟର ଭାଙ୍ଗି ଦେଇକ କିରାସିନ ଢାଳିଦେଲା, ତାପରେ ପଇସା ପତ୍ର ଚିରାଚୁରି କରିଦେଲା।
ସେ ପିଲା ନାଁ କ'ଣ?
ଶିବ ମଳିକ।
ଶିବ କ'ଣ?
ହଁ, ଶିବ ମଳିକ।
ଶିବ ମଳିକ। କେଉଁ ଗାଁର ସିଏ?
ବେନାଙ୍ଗିଆ ସେପଟ ସାଇଡ୍।
ସେ କ'ଣ ପାଇଁ ଏଇ ଏମିତି ଚିରାଚିରି କଲା କାହିଁକି, ଫୋପଡ଼ା ଫୋପଡ଼ି କାହିଁକି କଲା?
ସିଏ କିଏ ଜାଣି ଆଜ୍ଞା, ଯାଉଥିଲା ତ ରାସ୍ତାରେ ଆସିଲା ଆଉ ସେମିତି କଲା। ଆଉ ଏମିତି କିରାସିନି ଦେବ କି ନାହିଁ ବୋଲବାରୁ ଆମେ ଦେଲୁ ତାକୁ 6 ଲିଟର। ମୁଁ ଏମାଇକୁ ପଚାରିଲି, ଆଉ ଜଣକୁ 500 ଗ୍ରାମ କିରାସିନ ଦିଆହେଇଛି ବୋଲି ସିଏ ନିଜେ କହିଲା। ସିଏ ସେମିତି କରି ଭାଙ୍ଗିଦେଲା। ଆରେ ଗଣ୍ଡଗୋଳ ଲାଗିକରି ବୁଢ଼ ଭଳିଆ ହୋଇକରି ବ୍ରେଲ ଫ୍ରେଲ ସବୁ ଭାଙ୍ଗି ଦେଇଛି, ପେଶି ଦେଇଛି, କରିଦେଇଛି, ପଇସା ପତ୍ର ଚିରି ଦେଇଛି।
ପଇସା କାହିଁ? କୋଉଟା ପଇସା ଚିରିଛି? ସେ ପଇସା ଟିକେ ଦେଖେଇଲ।
500 ଟଙ୍କା ନେଇକି ଯାଉଛି ଘରକୁ, ତାକୁ ଟଙ୍କା ନେଇକି ଯାଉଛି ଏତେ।
ଆରେ, ଉପରକୁ ଦେଖ, ଉପରକୁ ଦେଖ ତାକୁ। ଏସବୁ ପଇସା ସବୁ ଟଙ୍କା ଗୁଡ଼ା ସବୁ ଚିରା ହେଇଯାଇଛି।
ସବୁ ଚିରି ଦେଇଛି ଆଜ୍ଞା। ଆମର 10-12 ହଜାର ଟଙ୍କା ସବୁ ଲସ୍ କରାଇ
ତା ବର୍ତ୍ତମାନ
ବର୍ବାଦ ହେଇଗଲା ଲସ୍ ହେଲା।
ଦେଇଛି।
ତମେ କ'ଣ କରିବାକୁ ଚାହୁଁଛ କ'ଣ?
ଆମେ ତାକୁ ଆଇନ ଅନୁଯାୟୀ ତାକୁ ଦଣ୍ଡିତ ନହେଲେ ଆମର ଟଙ୍କା ଫେରସ୍ତ କରାଯାଉ, କ୍ଷତିପୂରଣୀ ଆମର ଦେବ।
ତେବେ ତମେ କୋଉଠିକି ଆସିଛ? ଇଆଡ଼େ ଦେଖିକି ମୋତେ କୁହ, ତମେ ଏବେ କୋଉଠିକି ଆସିଛ? କୋଉଠିକି ତାହେଲେ?
ଆମେ ବାଲିଗୁଡ଼ା ଆସିଛୁ ଆଜ୍ଞା।
ବାଲିଗୁଡ଼ା କୋଉଠିକି ଆସିଛ?
ଥାନାକୁ।
ଥାନାକୁ? ଥାନାରେ କମ୍ପ୍ଲେନ୍ ଦେବା ପାଇଁ ଆସିଛ?
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ
ହଁ ଆଜ୍ଞା।
ଆଚ୍ଛା।
ରିପୋର୍ଟ, PTV news.